ବିଜେଡିର କବ୍ଜାରେ ରହିଛନ୍ତି ପ୍ରଶାସନିକ ବାବୁ ଓ ବାବୁଆଣୀମାନେ। ବିଜେଡି ପ୍ରେମରୁ ସେମାନେ ବାହାରି ପାରୁନାହାନ୍ତି। ସେମାନଙ୍କ ପାଇଁ ଆଇନକୁ ଭାଙ୍ଗିବା ଓ ବେଆଇନ ପ୍ରତି ଅନୁକମ୍ପା ବି ଦେଖାଇବାକୁ ପଛାଉନାହାନ୍ତି। ଏମିତି କିଛି ଅଫିସରଙ୍କ କାରନାମା ଏବେ ଆମେ ଦେଖାଉଛୁ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହୋଇଥିଲା। ସେହି ଚାଷୀମାନଙ୍କୁ ସହାୟତା ଦେବାକୁ ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି। ଏଥିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କାଳେ କିଛି ଚାଷୀ ନଥିବା ଦର୍ଶାଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିଲା। ଦୀର୍ଘଦିନ ପରେ ବିଜେଡିରେ ସକ୍ରିୟ ହୋଇଥିବା ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଆନ୍ଦୋଳନ କରିଥିଲେ।
ବ୍ରହ୍ମଗିରିବାସୀ ଆପଣମାନଙ୍କୁ ବିଧାନସଭାକୁ, ପାର୍ଲାମେଣ୍ଟକୁ ପଠାଇଛନ୍ତି। ଆପଣ ଆପଣମାନଙ୍କର ଦାୟିତ୍ୱ ନିର୍ବାହ ସଠିକ ଭାବରେ କରିଛନ୍ତି ତ? ଏହାର ଜବାବ ବ୍ରହ୍ମଗିରିର ଚାଷୀ କୂଳକୁ ଆପଣମାନେ ଦେବେ।
ହେଲେ ଏହି ବିକ୍ଷୋଭ ପାଇଁ ନଥିଲା ଅନୁମତି। ମନଇଚ୍ଛା ମଞ୍ଚ କରି ସଭା କଲେ, ତାହା ପୁଣି ସ୍କୁଲ ପଡ଼ିଆରେ। ନିକଟରେ ସ୍କୁଲରେ ପାଠପଢ଼ା ଚାଲିଥାଏ, ମାତ୍ର ବିଜେଡି ସଭା କଲା। ସଭାର ଉଚ୍ଚ ଶବ୍ଦ, ଡାକବାଜି ଯନ୍ତ୍ର ଦ୍ୱାରା ପିଲାମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ।
ନିଶ୍ଚିତ ଭାବରେ ଏହା ମୂଳରେ ପ୍ରକୃତରେ ଚାଷୀମାନଙ୍କ ପାଇଁ ଏମାନେ କିଛି କରୁନାହାନ୍ତି। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏମାନେ ନିଜକୁ କିଭଳି ଭାବରେ ଆମେ ଚାଷୀମାନଙ୍କ ସାଙ୍ଗରେ ଅଛୁ, ସେଇ ବ୍ୟବସ୍ଥା କରୁଛନ୍ତି।
ଏଇ ଯେଉଁ ଗୋଟେ ସଭା ହେଉଥିଲା, ଗୋଟେ ପରିସର ଦେଖିବାକୁ ପଡ଼ିବ। ଗୋଟେ ସ୍କୁଲ, ଗୋଟେ ବିଦ୍ୟାଳୟଟେ, ଛୋଟ ପିଲାଙ୍କର ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଥାଏ। ଏପଟ ସାଇଡ଼ରେ ହାଇସ୍କୁଲଟିଏ ନୁହଁ ବି 20 ମିଟର ଖଣ୍ଡେ ହବ, 20ରୁ 30 ମିଟର ଭିତରେ ହବ। ଗୋଟେ ସଭା କରିକିରି ଲାଉଡ଼ ସାଉଣ୍ଡ ଦେଇକିରି ବିରୋଧ ଆଭାସ କରିବା, ଏଇଟା ଯଥାର୍ଥ ନଥିଲା।
ଏନେଇ ଖୋଳତାଡ଼ କରିବା ଆରମ୍ଭ କରିଥିଲୁ। ଏହି ସଭାକୁ ଅନୁମତି କିଏ ଦେଲା ଓ କେମିତି ସ୍କୁଲ ନିକଟରେ ହେଲା ବୋଲି ଖୋଜୁ ଖୋଜୁ ଜଣାପଡ଼ିଲା, ବିନା ଅନୁମତିରେ ହୋଇଥିବା ସଭାକୁ ପ୍ରଶାସନ ଓ ପୋଲିସର ବାବୁ ବାବୁଆଣୀମାନେ ଅନୁମତି ଦେଇଛନ୍ତି। ସ୍କୁଲ ନିକଟରେ ଏଭଳି ସଭାକୁ ଅନୁମତି ଅଛି କି ବୋଲି ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ସେଟା ସ୍କୁଲ ପାଖ ନୁହେଁ। ଏହା ବ୍ୟତୀତ ସଭା ପାଇଁ ଉପଜିଲ୍ଲାପାଳ ଅନୁମତି ଦେଇଥିବା ସେ କହିଥିଲେ।
ସବ୍ କଲେକ୍ଟର ପରମିଶନ ଦେଇଥିଲେ।
ଆଚ୍ଛା, ସ୍କୁଲ ପରିସରରେ ମ୍ୟାଡ଼ାମ କେମିତି ପରମିସନ କେମିତି ମିଳିଲା?
ସ୍କୁଲ ପରିସର ତ ନୁହେଁ, ସେଟା ତ ଓପନ ପଡିଆ ବୋଲି ସେମାନେ ଦେଖୁଛନ୍ତି ନା। ସ୍କୁଲ ପରିସରଟା କୋଉଠି ସ୍କୁଲ ପରିସର ହବ? ସ୍କୁଲ ପରିସର କେମିତି କରିବେ? ସେଟା ତ ଓପନ ଫିଲ୍ଡଟା ନା। ସ୍କୁଲ ପରିସରଟା କୁହାଯିବ ସ୍କୁଲ ପରିସର, ନହେଲେ ସ୍କୁଲ କେମିତି କହିବେ?
ବ୍ରହ୍ମଗିରି ତହସିଲଦାରଙ୍କ କହିବା କଥା ହେଲା, ଅନୁମତି ଅଛି କି ନାହିଁ ମୁଁ ଜାଣିନାହିଁ, ମୋ ପାଖକୁ କିଛି ଆସିନାହିଁ।
ନାଇଁ, ମୋ ପାଖରେ ସେମିତି ସୂଚନା କିଛି ନାହିଁ। ନାଇଁ, ସେମିତି ସୂଚନା କିଛି ନଥିଲା ମୋ ପାଖରେ।
ଅନୁମତି ଦେବା ଅଧିକାରୀ ପୁରୀ ଉପଜିଲ୍ଲାପାଳ କହିଲେ, ମୁଁ ଅନୁମତି କଥା ଜାଣିନାହିଁ, କଣାସରେ ଝାଡ଼ାବାନ୍ତି ଯୋଗୁଁ ସେଠାରେ ଅଛି, ଅନୁମତି ଦିଆଯାଇ ନାହିଁ।
ନାଇଁ, ମୁଁ 2 ଦିନ ହେଲାଣି ଭାଇ କଣାସରେ ଅଛି, ମୁଁ ଆଉ ଜାଣିନି। ମୁଁ 2 ଦିନ ହେଲାଣି ଡାଇରିଆ ଇସ୍ୟୁ ଯୋଗୁଁ କଣାସରେ ଅଛି, ତେଣୁ ମୁଁ କିଛି ଜାଣିନି କଣ ହେଇଛି ଟୋଟାଲ। ନାଇଁ, ମୁଁ କିଛି ଜାଣିନି ସେ ବିଷୟରେ, ମୋ ପାଖକୁ କେହି ପରମିସନ କିଛି ନେଇନାହାନ୍ତି।
ଯଦି ଦବା ଅଧିକାରୀ କହୁଛନ୍ତି ଆମେ ଅନୁମତି ଦେଉନାହୁଁ, ତେବେ ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଅନୁମତି ଥିବା କେଉଁ ଆଧାରରେ କହିଲେ? ବାସ୍ତବରେ ସେ ପୋଲିସ ଅଧିକାରୀ ରାଜ୍ୟ ସରକାରଙ୍କର ନା ବିଜେଡିର, ତାହା ଏବେ ପ୍ରଶ୍ନ ହେଲାଣି। ବିଜେଡି ଚାଷୀଙ୍କ ହକ୍ ପାଇଁ ଦାବି କରିବା ଯଥାର୍ଥ, ମାତ୍ର ସ୍କୁଲ ପିଲାଙ୍କୁ ପ୍ରଭାବିତ କରିବାର ଅଧିକାର କିଏ ଦେଲା? ଆଇନକୁ ଭାଙ୍ଗିବାକୁ କ୍ଷମତା ବିଜେଡି ନେତାଙ୍କୁ କିଏ ଦେଲା? ବ୍ରହ୍ମଗିରି ଥାନା ଅଧିକାରୀଙ୍କୁ ବେଆଇନ ସଭାକୁ ସୁରକ୍ଷା ଦେବାକୁ କିଏ ଅନୁମତି ଦେଲା? ଏଭଳି ଅନେକ ପ୍ରଶ୍ନ ଏବେ ମୋହନ ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଲାଣି। ଦେଖାଯାଉ ମୋହନ ସରକାର ଏହାକୁ ଧ୍ୟାନ ଦେଇ ଅଫିସରଙ୍କ ବିଜେଡି ପ୍ରେମ ଛଡ଼ାଉଛନ୍ତି ନା ଲାଙ୍ଗୁଡ଼ ଜାକି ରହୁଛନ୍ତି। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।